ବେଶୀ ଦବା ଦରକାର ନାହିଁ, କାହିଁକି ନା ଭଗବାନଙ୍କୁ ସବୁବେଳେ ଆମେ ଛୋଟିଆ ଜିନିଷଟିଏ ହିଁ ଦଉ। ଡ୍ରଇଂ ରୁମ୍ କଲୁ ବଡ଼, ବେଡରୁମ୍ କଲୁ ଆଜ୍ଞା ଆପଣମାନେ ଦେଖିବେ କିଚେନ ରୁମ୍ କଲୁ ସବୁଠୁ ବଡ଼, ହେଲେ ଠାକୁର ଘରଟା ଭାରି ଛୋଟ।
ବଡ଼। ଛୋଟ,
ସବୁବେଳେ ଠାକୁରଙ୍କୁ ଛୋଟିଆ ଜିନିଷ, ଆମେ ଖାଇବା ଏଡ଼େ ଏଡ଼େ ଥାଳି, ଠାକୁର ଥାଳିଆ ଆଜ୍ଞା ଆମେ ପିଇବା ବଡ଼ ବଡ଼ ଗ୍ଲାସରେ, ଠାକୁର ଗ୍ଲାସ ଦେଖିବେ ଆଜ୍ଞା ଆମେ ଦିନ ଯାକରେ ତିନି ବକ୍ତ ଖାଇବା, ଠାକୁରଙ୍କୁ ନକୁଳ ଦାନାରେ କାମ ଚଳେଇଲେଣି।
ଛୋଟ। ଛୋଟ।
ହେ ସୁଧୀ ସଜ୍ଜନ, ତେଣୁ ସବୁବେଳେ ଆମେ ପିନ୍ଧିବା ଭଲ ଭଲ ଶାଢ଼ୀ, ଠାକୁରଙ୍କ କାଚି କପଡ଼ାଟିଏ ହେଲେ ଠାକୁର ବି ଖୁସି। ସବୁବେଳେ ଆମେ ଠାକୁରଙ୍କୁ ଛୋଟିଆ ଜିନିଷଟିଏ ଦେଇଛୁ। ଆଉ ଭଗବାନ ବି କହିଲେ ଏ ମଣିଷ, ତୋ ଜୀବନ ଭିତର ଦିନ ରାତିର 24 ଘଣ୍ଟା ଭିତର ତୋ ଜୀବନର ଗୋଟେ ଛୋଟିଆ ସମୟଟିଏ ମତେ ଦେ ନା। ଆଉ ସେ ସମୟଟା କେତେ ମା? କହିଲେ ଚାରଣା ଚାରଣା ଦିଜିଏ 23.5 ରୁପିଆ ଲିଜିଏ। ଦିନ ରାତି ମିଶି 24 ଘଣ୍ଟା, 24 ଘଣ୍ଟାରୁ ଘଣ୍ଟାଟିଏ ନିଅନ୍ତୁ, ଘଣ୍ଟାକୁ ବି ଚାରି ଭାଗ କରିଦିଅନ୍ତୁ, 15 ମିନିଟ। 15 ମିନିଟ ହେଲେ ଚାରଣା ଚାରଣା, ଅର୍ଥାତ 15 ମିନିଟ 15 ମିନିଟ ହେଉଛି ଅଧଘଣ୍ଟେ। ଭଗବାନ କହିଲେ ତୋ ଦିନ ଯାକ ଭିତରେ ଅଧଘଣ୍ଟିଏ ସମୟ ମାତ୍ର ମତେ ଦିନ ଭିତରେ ଦେ। ତୁ ଅଧଘଣ୍ଟିଏ ଦେଲେ 23.5 ରୁପିଆ ଲିଜିଏ, ମୁଁ ତୋର 23.5 ଘଣ୍ଟାର ଦାୟିତ୍ୱ ନେଇଯିବି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ଆପଣ ଛାତିରେ ହାତ ଦେଇ କହିଲେ ଆମେ ଅଧଘଣ୍ଟେ ପ୍ରଭୁଙ୍କୁ ସମୟ ଦେଇପାରୁଛେ ତ? ବିଲକୁଲ ନାହିଁ। ସେଇଥିପାଇଁ ତ ଏଠି 2 ଘଣ୍ଟା 2.5 ଘଣ୍ଟା ଶୁଣିବାର ଅଛି। କାଲିକି ହଉ ଟିକେ ଟାଇମଟା ହେଲେ ଆଡଜଷ୍ଟମେଣ୍ଟ ହେଇଯାଉ। ଆଜି ତ 10 ମିନିଟ୍ ଶୁଣିପାରିଲେନି, କାଲି ଅଧଘଣ୍ଟେ ହେଲେ ହଉ। ଏଇଭଳି ଭାବ ରଖି ଆମେ କଥା ଶୁଣିବାର ଆବଶ୍ୟକତା ଅଛି। କାହିଁକି ନା ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା, ଭଗବାନଙ୍କର ପ୍ରେମ ବିନା କେବେ ପ୍ରଭୁ ମିଳନ୍ତି ନାହିଁ। ଆଉ ହେ ସୁଧୀ ସଜ୍ଜନ, ଆମେ ସେଇ ଭାବରେ ସମସ୍ତେ ବସିଛେ। ଆଉ ଯୋଉ ଭାବ ଆମକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଏ, କୁହାଯାଏ ସଂସାର ଭିତରେ ଜୀବନର ରାସ୍ତା ଏହିପରି ସିନା, ନୁହେଁଟି ସମାନ ଖାଲ ଢିପ ବିନା। ଜୀବନରେ ଦୁଃଖ ଆସିବ, ସୁଖ ଆସିବ। ଯିଏ ଭକ୍ତ ଆଜ୍ଞା, କାହାକୁ କହନ୍ତି ଭକ୍ତ ମା? ଜୀବନରେ କଷ୍ଟ ପଡୁ, ଦୁଃଖ ପଡୁ, ସଙ୍କଟ ପଡୁ, ଯିଏ ପ୍ରଭୁଙ୍କ ପାଖରୁ କେବେ ବିଭକ୍ତ ହୁଏ ନା, ତାକୁ ଭକ୍ତ କହନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଜୀବନ ଭିତରେ ଆମେ ଏଡ଼େ ବଡ଼ ସ୍ୱାର୍ଥୀ ହେଇଯାଇଛୁ। ସଂସାର ଭିତରେ ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ଛୁଆ ମାଛଟିଏ ତା ମା ମାଛକୁ ପଚାରିବାକୁ ଲାଗିଲା, ମା ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ମା ମାଛକୁ ଛୁଆ ମାଛ ଉତ୍ତର ଦେଲା, ଧନରେ ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯୋଉମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହଁ, ବାପ ପୁଅର ନୁହଁ, ଭାଇ ଭାଇର ନୁହଁ, ଆଉ ଭକ୍ତ ବି ଏ କଳିଯୁଗିଆ ଭକ୍ତ ଭଗବାନଙ୍କର ନୁହଁ। କହିବ ଆର ବର୍ଷ ମତେ କିଛି ଦାୟିତ୍ୱ ଦବନି, ଆର ବର୍ଷ ମୁଁ ଅନୁଷ୍ଠାନରେ ମୁଣ୍ଡ ପୁରେଇବିନି, କାହିଁକି ନା ସ୍ୱାର୍ଥରେ ଟିକେ ବାଧା ଆସିଗଲା। କଳିଯୁଗା ଭକ୍ତ ଭଗବାନଙ୍କର ବି ନୁହେଁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ଆଜ୍ଞା କଳିଯୁଗ ଭିତରେ ସେଇ ଭକ୍ତ ଯିଏ ଭଗବାନଙ୍କୁ ଖାଲି ଶରୀର ନୁହେଁ ମନରେ ବି ଭଲ ପାଏ, ପ୍ରାଣରେ ଭଲ ପାଏ, ତାକୁ ଆଜ୍ଞା ଭକ୍ତ କହନ୍ତି। ଆଉ ମା ସମୟ ନାହିଁ, ଆସିଲା ବେଳେ ବାବା ମାନେ କହୁଥିଲେ, କହିଲେ ବାବା ଆଜି ଟିକେ ମାଳିକା ହବ, ନିଶ୍ଚିନ୍ତ ହବ। କାହିଁକି ନା ସନାବାବୁ ଗୋଟିଏ ଦିନ ତମର ବାହାଘର ହେଲା ନା ଦି ଚାରି ଥର ହେଇଛି?
ଆଜ୍ଞା ନାଇଁ, ଗୋଟିଏ ଦିନ।
ଗୋଟିଏ ଦିନ।
ଆଜ୍ଞା।
ଆଚ୍ଛା, ରିସେପସନ କେତେ ଥର ଦେଇଛ?
ଥରେ ନା କେତେ ଥର?
ଥରେ।
ଆଜ୍ଞା।
ଆଚ୍ଛା, ଥରଟିଏ ଯଦି ରିସେପସନ ଭୋଜି ଭାତ କରିଛ, ତେଣୁ ଗୋଟିଏ ଦିନ ଯେହେତୁ ତମେ ତ ଖାଲି ଅନ୍ନ ଡାଲମା କରିନଥିବ।
ଆଚ୍ଛା। ମୋର ସାଧା ଉପରେ 5-6 ପ୍ରକାର ହେଇଥିଲା।
5-6 ପ୍ରକାର ଆଇଟମ ତମେ କରିଛ।
ଆଜ୍ଞା।
କାହିଁକି ନା ଯିଏ ଆସି କହିବ ସନାବାବୁ ଯାହା ହଉ ବାହାଘରେ 4-5 ପ୍ରକାର, ଏଇଟା ଟେଷ୍ଟ ନ ହେଇଥିଲେ ସେଇଟା ହେଇଥିବ, ପୋଟଳଟା ଯଦି ଟିକେ ଲୁଣିଆ ହେଇଗଲା ନିଶ୍ଚିନ୍ତ କୋବିଟା ଭଲ ହେଇଥିବ। ଏଇଭଳି ଭାବରେ 4-5 ପ୍ରକାର ଆଇଟମ ଖାଇକି ଯିଏ ଯିବ ସେ କହିବ ଯାହା ହଉ ରୋଷେଇଟା ଭଲ ହେଇଥିଲା। ସେଇଥିପାଇଁ ଇଏ ଗୋଟିଏ ଦିନ ପ୍ରବଚନକୁ ଏ ଅଧମତି ବାହାଘରକୁ ଡାକିଛନ୍ତି। ତେଣୁ ମୁଁ ଆପଣଙ୍କୁ 5 ପ୍ରକାର ଆଇଟମ ଦେବି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତେଣୁ ସେଇଥିପାଇଁ ଆସିବ ଗୋଟେ ସୁନ୍ଦର ବିଷୟବସ୍ତୁ, ତା ଭିତରେ ମାଳିକା, ତା ଭିତରେ ବେଦ, ତାପରେ ଶାସ୍ତ୍ର, ମଣିଷ ଜୀବନର ଶିଖିବାର ଜିନିଷ, ଆଉ ତା ଭିତରେ ମହାପ୍ରଭୁଙ୍କ ଦରବାର ଭିତରେ ଆଜ୍ଞା ଆସିବ ଆଜ୍ଞା ଉପନିଷଦ। ଆଉ ହେ ସୁଧୀ ସଜ୍ଜନ, ସର୍ବଶ୍ରେଷ୍ଠ ଉପରେ ଭାଗବତ ଆସିବ। ଭକ୍ତବନ୍ଧୁ ତାପରେ ଏଠୁ ଯେତେବେଳେ ଯିବେ କହିବେ ଯାହା ହଉ ବାବାଜୀ ଠକିଲେନି। ଭକ୍ତବନ୍ଧୁ ମହାପ୍ରଭୁଙ୍କ ଦରବାର ଭିତରେ ସେଇଥିପାଇଁ ପ୍ରଥମ ମହାପୁରୁଷ ଅଚ୍ୟୁତ କଣ କହିଲେ? କଳିଯୁଗରେ ମା ଆଉ ସମୟ ନାହିଁ, ବେଳ ଆଗରୁ ଜଗନ୍ନାଥଙ୍କ ନାମ ଧର। କଣ କହିଲେ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟ ମାଳିକା କଣ କହିଲେ? କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ ନିକଟ ହୋଇବ ଦେଖା,
ବଉଳ ନିକଟେ ହୋଇବ ଦେଖା।
ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ।
Subscribe to Odia Bhakti TV. Like, share and comment.